ଝୋଳ କରିଦଉନୁ। ଆଉ ସେଇ ଗୋଟେ ତରକାରୀ ଲଗେଇ ଖାଇଦବ। ହଁ, କଣ ହେଇଛି? ଆଉ ପତ୍ରୀ ଶୁଖା ଅଧିକ ପକେଇଦବୁ, ସେଆକୁ ଲଗେଇ ଖାଇଦବ। ଆଉ କଣ? ହଉ ହଉ, ସାଙ୍ଗରେ ଗାଧେଇବି। ମାମଲତି, ସାଙ୍ଗରେ ବୋଉକୁ ଗାଧେଇବା ପାଇଁ କାଲି କିଏ କହିଥିଲା?
ମାନେ ମୁଁ ଟିକେ ଫୁଟାଣିରେ କହିଦେଇଥିଲି।
ଫୁଟାଣିରେ କହିଦେଇଥିଲୁ। ଏବେ କଣ ହବ? ଆଉ କଣ ହେଇଯାଉଛି? ସାବୁନ ଆଣିବି।
ନାଇଁ, ତମ ବୋଉ ତମକୁ ଗାଧେଇ ଦବ, ମୁଁ ଯାଉଛି ସାବୁନ ଆଣିବି।
କହିଲି ନା ମୁଁ ଆଣିବି। ହଁ, କହିଲି ନା ମୁଁ ଆଣିବି। ଚୁପ୍।
ବୁଢୀ, ତ ପାଞ୍ଚ ରାଣ ଲୋ, ତ ବିଦ୍ୟା ରାଣ ଚାହାଣେ ମତେ।
ବିଦ୍ୟା ରାଣ ନାହିଁ, ରହ, ତ ବିଦ୍ୟା ରାଣ ଛଡଉଛି ତତେ। ବୋଉ, ଚାରେ ଚାରେ ମତେ। ଓହୋ, ମତେ ଯେତେ ଥଣ୍ଡା ଧରୁ ପଛେ, ଯେତେ ଶୀତ ଲାଗୁ ପଛେ, ସେ ଟୋକା ଖଣ୍ଡ ଗାଧେଇବ ମାନେ ମୁଁ ବି ଗାଧେଇବି। 10ଟା ହେଇଯିବା, ଆଉ କିଛି ସମୟ ପରେ ଆସି ଗାଧେଇବ। କାଲି ସେ ଟୋକା ସହିତ ଗାଧେଇ ବୋଲିକା ବସି ବସିକି ଶୋଇପଡିଲି, ଦେଖିଲା ବେଳକୁ ସେ ଗାଧେଇକି ପଳେଇ ଆଇଲା। ଆଜି ମୁଁ ଜମା ଶୋଇବିନି, ଏଇଠି ଚରିବି। ଯେତେବେଳେ ଆସିବ ତାରି ସାଙ୍ଗରେ ଯାଇକି ଗାଧେଇବି। ମାଲୋ, ଛିଙ୍କି ଦେଲା ବେଳକୁ କେମିତି ଥଣ୍ଡା ଲାଗୁଛି ମତେ। ବାହାରକୁ ଦେଖିଲା ବେଳକୁ ତ ଡର ଲାଗୁଛି, ଆଉ ବାହାରକୁ ଯିବି କଣ? ଶୀତ ଦିନଟାରେ ଖରା ଫରା ଟିକେ କଲେ ସିନା ବାହାରକୁ ମଣିଷ ଟିକେ ଯିବେ। ଆଉ କାଉଁସିଆ କାଉଁସିଆ ପାଗ କରିଛି, ତା ସହିତ ଯୋଉ ହୁଲୁହୁଲିଆ ପବନ ଦେଇକି ମେଘ ଉଠଉଛି ଲୋ ମାଲୋ, ରୁମ ମୋର ଟାଙ୍କୁରି ଉଠୁଛି ଲୋ ମୋର। ଏ ଟୋକା ଖଣ୍ଡକ ଗଲା କୁଆଡେ? କାହିଁ ଦେଖାଯାଉନି। ଓହୋ ବା, ଆଜି ଗାଧେଇବା ପାଇଁ ମୋର ଜମା ଇଚ୍ଛା ହଉନି। ଏଇ ଟୋକା, ଏଇ ଖେଚଡ଼ ଟୋକା ଖଣ୍ଡକ ସକାଶେ ମତେ ଗାଧେଇବା ପାଇଁ ପଡୁଛି।
ଏ ବୋଉ,
କଣ ହେଲା? ସେ ଟୋକା ଗାଧେଇକି ଆସିଲାନି ନା କଣ?
ଶୀତ ଦିନ ହେଲା ବେଳକୁ ତମର ଆଉ କିଛି କଥା ନାହିଁ, ଖାଲି ଗାଧେଇବା କଥା।
କହୁନୁ, କଣ ପାଇଁ ଡାକୁଥିଲୁ?
କି ତରକାରୀ କରିବି ସେଇଟା ପଚାରିବାକୁ ଆସିଥିଲି।
କଣ ତରକାରୀ କରିବୁ? ଆଉ ବାଇଗଣ ନାହିଁ କି?
ହଁ, ଅଛି।
ଆଉ ପତିରି ଶୁଖୁଆ ତ ଥିବ, ଆଉ ଦିଟା ପକେଇକି ବାଇଗଣ ଝୋଳ କରିଦଉନୁ।
ଆଉ ସେଇ ଗୋଟେ ତରକାରୀ ଲଗେଇ ଖାଇଦବ?
ହଁ, କଣ ହେଇଛି? ଆଉ ପତିରି ଶୁଖୁଆ ଦିଟା ଅଧିକ ପକେଇଦବୁ, ସେଆକୁ ଲଗେଇ ଖାଇଦବୁ। ଆଉ କଣ?
ହଉ ହଉ।
ଆଲୋ, ସେ ଖେଚଡ଼ ଟୋକା ଖଣ୍ଡ କୁଆଡେ ଗଲା କି?
କିଏ, ଗୁଲୁରୁ?
ହଁ ହଁ, ସେଇ।
ଆଉ ମୁଁ ଆଉ କଣ ଦେଖିଛି? ତା ବାପ ପୁଅ ତ ଦି ଜଣ କୁଆଡେ ଯାଉଛନ୍ତି, ସେ ଯାଉଛନ୍ତି, ଆସିକି ମତେ କହୁଛନ୍ତି ଭାତ ଦେ। ଆଉ ମୁଁ କେମିତି ଜାଣିବି ସେ କୁଆଡେ ଗଲେ?
ହଉ ହଉ, ଯା ଯା, ତୋ କାମ କରିବୁ ଯା। ନା, ଆଉ ଏଠି ରହିବିନି। ଆଉ ସେ ବାପ ପୁଅ ଦିଟା ଯଦି ଚୁପ୍ କିଣି ଗାଧେଇ କେତେବେଳେ ପଳେଇ ଆସିବେ, ଆଉ ମୁଁ ଜାଣିପାରିବିନି। ନା, ମୁଁ ଯାଉଛି ସେ ଟ୍ୟୁବୱେଲ ପାଖରେ ବସିବି, ସେଇଠି ବସିକି ରହିବି, ସେମାନେ ଆସିଲେ ମୁଁ ଗାଧେଇବି। ଓହୋ, ଯା ହଉ, ପୁରା ଫୁଲ ମାଣ୍ଡି ଦେଇଛି। ଏବେ ଦେଖିବି ସେ ଟୋକା ଦି ଜଣ କେତେବେଳେ ଆସିବେ। କେତେ ଜୋର ଶୀତ ଲାଗୁଛି ଏବେ, ଏଇ ଶୀତରେ ସେମାନେ ଗାଧେଇ ପଡୁଛନ୍ତି। ଲୋ ବୋପା, ଏଇ କେତେ ଥଣ୍ଡା ହେଇଛି ଲୋ, ବରଫ ପାଣି ଭଳିଆ ଲାଗୁଛି। ଏଠିକି ବି ଠିକ ସେ ଖରା ଟିକେ ପଡୁନି ମାଲୋ। ଏଇ ଖେଚଡ଼ ଦିଟା ଗଲେ କୁଆଡେ? ସବୁଦିନ ତ ଏତିକି ବେଳକୁ ଗାଧେଇକି ମୋ ଆଗରେ ଟଙ୍ଗର ଟଙ୍ଗର ହୁଅନ୍ତି, ଏଇ ଏଯାଏ ଦେଖା ନାହାନ୍ତି କଣ? ହେଇ ତ କହିତେ କହିତେ ଆଇଲେଣି। ଆଉ ଧୀରେ ଧୀରେ କଣ ଆଉଛ? ଆଉ ଜଲ୍ଦି ଜଲ୍ଦି ଆସୁନ, ଆଉ ମୁଁ ତମ ପାଇଁ ବା ପାଣି ମାଣ୍ଡିକି ରଖିଛି।
ବୋଉ, ତୁ ଏଠି କଣ?
ଆଉ ମୁଁ ଏଠି କଣ? ଆଉ ମୁଁ ଗାଧେଇବିନି କି?
କଣ, ତୁ ଏବେ ଗାଧେଇବୁ?
ଏବେ ଗାଧେଇବିନି କଣ, କାଲିକି ଗାଧେଇବି? ମୁଁ ତୁମରି ମାନଙ୍କ ସାଙ୍ଗରେ ଗାଧେଇବି। କାଲି ସେ ଖେଚଡ଼ କହୁନଥିଲା ସାଙ୍ଗରେ ଗାଧେଇଲା ବେଳକୁ କୁଆଡେ ଶୀତ ଲାଗୁନି, ସେଇଥିପାଇଁ ମୁଁ ତମ ସାଙ୍ଗରେ ଗାଧେଇବି।
ମାମଲତି, ସାଙ୍ଗରେ ବୋଉକୁ ଗାଧେଇବା ପାଇଁ କାଲି କିଏ କହିଥିଲା? ମାନେ ମୁଁ ଟିକେ ଫୁଟାଣିରେ କହିଦେଇଥିଲି। ଫୁଟାଣିରେ କହିଦେଇଥିଲୁ। ଆଉ ଏବେ କଣ ହବ?
ଆଉ କଣ ହେଇଛି? କଣ କହୁଛୁ ତାକୁ?
ନାଇଁ ଲୋ ବୋଉ, ଆଉ କିଛି ନାହିଁ। ଯୋଉ ମାନେ ସାବୁନ ଫାବୁନ ଆଣି ନାହିଁ ତ, ମୁଁ ଭାବୁଥିଲି ମୁଁ ଯାଇକି ଆଣିକି ଗାଧେଇଥାନ୍ତି। ତମେ ଗାଧାଅ, ତମେ ଦି ଜଣ ଗାଧାଅ, ଆଉ ମୁଁ ସାବୁନ ନେଇକି ଆସେ, ତାପରେ ଗାଧେଇବି। ନାଇଁ ନାଇଁ, ମୁଁ ଯାଉଛି ସାବୁନ ଆଣିବି, ତମେ ଦି ଜଣ ଗାଧାଅ, ମୁଁ ଯାଉଛି ସାବୁନ ଆଣିବି। ବୋଉ ତୋତେ ଆଜି ଗାଧେଇ ଦବ, ମୁଁ ଯାଉଛି ସାବୁନ ଆଣିବି। ନାଇଁ, ତମ ବୋଉ ତମକୁ ଗାଧେଇ ଦବ, ମୁଁ ଯାଉଛି ସାବୁନ ଆଣିବି। କହିଲି ନା ମୁଁ ଆଣିବି। ହଁ, କହିଲି ନା ମୁଁ ଆଣିବି।
ଚୁପ୍। ମୁଁ ଆଣିବି, ମୁଁ ଆଣିବି, ସବୁ ମୁଁ ରେଡି କରି ରଖିଛି। ତମ ଲୁଗାପଟା ବି ଆଣିଛି, ତମ ସାବୁନ ବି ଆଣିଛି, ତମ ତେଲ ବି ଆଣିଛି, ସବୁ ଆଣିଛି, ତମେ ଖାଲି ଗାଧେଇବ। ବେଶୀ ଚିନ୍ତା କରୁଛନ୍ତି। ପାଣି ବି ମାଣ୍ଡି ଦେଇଛି, ଗାଧାଅ ଏବେ।
କଣ କରିବା ଏବେ? ର ର, ମୁଁ କଣ ଗୋଟେ କରୁଛି, ପାଟି କରନା, ପାଟି କରନା। ଏ ବୋଉ, ମୁଁ ଆମେ ଦି ଜଣ ଗାଧେଇବୁ, ପୁରୁଷ ଲୋକ ଦିଟା, ଆଉ ତୁ ରହିଲେ ଆମେ କେମିତି ଗାଧେଇବୁ? ତୁ ଯାଉନୁ, ଆମେ ଗାଧେଇ ପଡିବୁ।
କଣ ହେଲା? ପୁରୁଷ? ଏମିତି ପୁରୁଷ ଗଳି ଯାଉଛି। ଜଲ୍ଦି ଜଲ୍ଦି ଗାମୁଛା ପିନ୍ଧିକି ଗାଧାଅ, ଅଧିକ କଥା କହିଲେ।
ନାଇଁ, ତୁ ରହିଲେ ମତେ ଖରାପ ଲାଗିବ।
ମୁଁ ଗାଧେଇବିନି। ବାପା ନ ଗାଧେଇଲେ ମୁଁ ବି ଗାଧେଇବିନି।
ତୁ ବି ପୁରୁଷ ପଣିଆ ହେଇଗଲୁଣି। ହଉ, କଣ କରୁଛ କର, ତମେ ଗାଧେଇ ସାରିଲେ ମତେ ଡାକିବ, ମୁଁ ଆସିକି ଗାଧେଇବି।
ହଁ, ଆମେ ଗାଧେଇକି ଆଉ ସାଙ୍ଗେ ସାଙ୍ଗେ ଡାକିଦବୁ, ସାଙ୍ଗେ ସାଙ୍ଗେ।
ହଉ, ମୁଁ ସେପଟେ ଖରା ଖାଉଛି।
ଟୋକା, ଆଉ ଜଲ୍ଦି ଜଲ୍ଦି କାମ ସାରେ, ଆଉ ପୁଣି ଯଦି ବୋଉ ଆସିବ ତାହେଲେ କଥା ସଇଲା। ହଁ, ଯାଉଛି ଯାଉଛି। ଓହୋ ଲୋ ବୋଉ, କି ଥଣ୍ଡା ପାଣି ଲୋ। ଓହୋ, କି ଥଣ୍ଡା ଲୋ। ବାପା, ମୁଁ ଆଜି ମୁଣ୍ଡରେ ବି ପାଣି ଛିଞ୍ଚିବିନି ନା, ବହୁତ ଜୋର ଥଣ୍ଡା ଲାଗୁଛି ଆଜି। ଦେବି ଯେ ଗୋଟେ ଚାପୁଡ଼, ତାକୁ ତ କଥା କହିବା ଛାଡ଼ିବ। ଆଉ ଧୀରେ କହିପାରୁନୁ? ଆଉ ବୋଉ ସେପଟେ ଅଛି। ଚୁପଚାପ ମୁଣ୍ଡରେ ପାଣି ଛିଞ୍ଚି ଆଉ ଚାଲେ ଏଠୁ। ଆଜି ବହୁତ ଜୋରେ ଶୀତ ଲାଗୁଛି, ମୁଁ ଆଜି ମୁଣ୍ଡରେ ପାଣି ଛିଞ୍ଚିବିନି। ନ ଛିଞ୍ଚିଲେ ଅଗାଧୁଆ ରହିବୁ, ଆଉ ବୋଉ ପାଖରେ କହିଦେବି ତୁ ଗାଧେଇ ନାହୁଁ ବୋଲିକା। ଗାଧେଇବୁ ନା ନାଇଁ? ହଁ, ହେଲେ ଟିକେ ପାଣି ପକେଇବି, ବେଶୀ ନୁହଁ। ହଁ, ଟିକେ ଖାଲି ନଖ ପାଣି ପକେଇଦେ, ଆଉ ହେଇଗଲା ଗାଧୁଆ। ହଁ, ଟିକେ ଟିକେ ପକେଇଦେବି। ହଁ, ଆଉ ମୁଣ୍ଡରେ ଯୋଉ ପାଣି ଛିଞ୍ଚିବୁନି, ଯେତିକି ପାଣି ହାତରେ ଲାଗିଥିବ ଆଉ ମୁହଁରେ ମାରିଦବୁ। ଆଉ ଟିକେ ମୁହଁରେ ଲାଗିଥିଲେ ସିନା ଆଉ ବୋଉ ଭାବିବ ଗାଧେଇଛି ବୋଲିକା, ବୁଝିଲୁ? ନାଇଁ, ମୁଁ ମୁହଁରେ ମାରିବିନି, ମତେ ଶୀତ ଲାଗୁଛି। ପାଣି ଟିକେ ମୁହଁରେ ଲଗେଇବା ପାଇଁ ଗାଣ୍ଡିରେ ଦମ ନାହିଁ, ଆଉ ଜେଜେମା ପାଖରେ ଡେଲି ଯାଇ କହିଦଉଛି ମୁଁ ଗାଧଉଛି। ହଉ, ଜେଜେମା ଯେତେବେଳେ ଆସିବ ମୁହଁରେ ଟିକେ ଯୋଉ ଗାମୁଛା ମାରିଦବୁ, ଜାଣିବ ଯେ ହଁ ଶୁଖି ଯାଇଛି ବୋଲିକା, ବୁଝିଲୁ? ହଉ ହଉ। ହଉ, ଜଲ୍ଦି ଜଲ୍ଦି ପାଣି ଛିଞ୍ଚି ଦେଇକି ପଳା, ଆଉ ମୁଁ ବି ଯାଉଛି।
ଗେଡୁ, ଗାଧେଇ ସାଇଲୁଣି?
ବୋଉ, ତୁ ଏଠି?
ତୋର ତାହେଲେ ଏଇଟା ହଉଛି ଗାଧୁଆ ନାଇଁ?
ନାଇଁ ଲୋ ବୁଢୀ ମା, ନାଇଁ ଜେଜେମା, ନା ବୋଉ, ନା, ମୁଁ ଗାଧୋଇବି, ନା ଗାଧୋଉଛି ନା।
ଏଇଟାକୁ ଗାଧୁଆ କୁହାଯାଏନି। ଗାଧୁଆ କାହାକୁ କୁହାଯାଏ ମୁଁ ତତେ ଏବେ କହୁଛି।
ବୋଉ, ଛାଡ ମତେ, ଛାଡ ମତେ ବୁଢୀ, ଛାଡ ମତେ।
ଛାଡ଼ିଦେବି, ରହ ଟିକେ, କେମିତି ଗାଧାନ୍ତି ସେଇଟା ମୁଁ କହିଦିଏ, ତାପରେ ଛାଡ଼ିଦେବି।
ନାଇଁ, ଛାଡ ବୁଢୀ ମତେ, ଛାଡେ, ଛାଡେ। ମୋର ଏଠୁ ପଳେଇବା ହିଁ ଠିକ। ଜେଜେମା ନାତି ତାଙ୍କର ଖେଳୁଛନ୍ତି, ଆଉ ମୋର କଣ, ମୋର ପଳେଇବାଟା ଠିକ।
ପଳେଇବୁ ନାଇଁ, ତମ ବାପ ପୁଅଙ୍କୁ ଯଦି ଆଜି ଯଦି ଗାଧୁଆ ନ ଶିଖେଇଛି ମତେ କହିବ। ତୋରି ପାଇଁ ଟୋକା, ତୋରି ପାଇଁ ମୋ ପାଟିରୁ ନାକରୁ ସବୁ ଲଉଣୀ ଗଡି ପଇଲା। ତତେ ମୁଁ ଆଗ ଗାଧୁଆ ଶିଖେଇବି।
ନାଇଁ ନାଇଁ ବୁଢୀ, ଛାଡ ମତେ, ଛାଡ ମତେ ବୁଢୀ। ଚିମିଡି ଦେମି ବୁଢୀ, ତୋତେ ଚିମିଡି ଦେମି, ଛାଡ ମତେ, ମତେ ଶୀତ ଲାଗୁଛି, ଛାଡ ମତେ।
ଶୀତ ଲାଗୁଛି ନାଇଁ? ମତେ ଯେତେବେଳେ ଶୀତ ଲାଗୁଥିଲା ତତେ ଭାରି ମଜା ଲାଗୁଥିଲା ନାଇଁ? ଆମେ ବା ସାଙ୍ଗରେ ଗାଧେଇବା, ତତେ ଶୀତ ଲାଗିବନି। ରହ ରହ।
ବୁଢୀ, ଭେଦିଗଲା ଲୋ, ଭେଦିଦେଲା ଲୋ, କି ଶୀତ ଲାଗୁଛି ଲୋ। ଏ ହଉ, ଏ ବୁଢୀ, ତୋ ବାପ ରାଣ ଲୋ, ତୋ ବୋଉ ରାଣ ଲୋ, ଛାଡ ମତେ, ଛାଡ ମତେ ବୁଢୀ।
ଆଉ ଟିକେ ତ ଖାଲି ଭେଦିଛି, ଆଉ ସେତିକିରେ ତ ପଣ ଅଜା ଆଈ କଥା ମନେ ପଡିଯାଉଛି। ରହ, ଆଉ ଟିକେ ଭେଦେଇ ଦଉଛି, ଏକାଥରେ ତ 14 ପୁରୁଷ କଥା ମନେ ପଡିଯିବ।
ନାଇଁ ନାଇଁ ବୁଢୀ, ବୋଉ କୁଆଡେ ଗଲୁ ତୁ ବୋଉ?
ଡାକେ, କାହାକୁ ଡାକିବୁ ଡାକେ, କିଏ ଆଜି ତତେ ବଞ୍ଚେଇବ ମୁଁ ବି ଦେଖିବି।
ଏ ବୁଢୀ, ତୋ ପାଟ ରାଣ ଲୋ, ତୋ ବିଦ୍ୟା ରାଣ, ଛାଡ ମତେ, ଛାଡ।
ବିଦ୍ୟା ରାଣ ନାଇଁ, ରହ, ତ ବିଦ୍ୟା ରାଣ ଛଡଉଛି ତତେ।
ଏ ବୋଉ, ଛାଡେ, ଛାଡେ ମତେ, ଛାଡେ ମତେ ତୁ। ବୁଢୀ, ଛାଡେ ମତେ, ବୁଢୀ, ଛାଡେ ମତେ ବୁଢୀ। ବୋଉ, ଛାଡ଼ିଦେ ମତେ, ଆଉ ଏମିତି କରିବୁନି, ଏମିତି କରିବୁନି, ଆଉ ସବୁଦିନ ଗାଧେଇବୁ, ଛାଡ଼ିଦେ ମତେ।
ତମ ବାପ ପୁଅ ଦିଟାଙ୍କୁ ଆଜି ଏଇଠି ମାଣ୍ଡିବି, ଏଇଠି ପାଣିରେ ମାଣ୍ଡିକି ରଖିବି ତ ଘଣ୍ଟେ ଆଉ।
ବୋଉ, ବୋଉ, ଏ ବୋଉ, ବୁଢୀ, ଛାଡେ। ବୋଉ, ଛାଡ଼ିଦେ, ଛାଡ଼ିଦେ, ଆମକୁ ଥଣ୍ଡା ଲାଗୁଛି, ଛାଡ଼ିଦେ ବୋଉ, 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 ଛାଡ଼ିଦେ ବୋଉ, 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 ଆଉ ଗାଧେଇବୁନି, ନାଇଁ, ସବୁଦିନ ଗାଧେଇବୁ, ନାଇଁ ବୋଉ, ଛାଡ଼ିଦେ, ଛାଡ଼ିଦେ ଆମକୁ ବୋଉ, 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 ଛାଡ଼ିଦେ ବୋଉ, ବୋଉ,
କିଛି ସମୟ ପରେ।
ଆଉ ଗାଧେଇବୁନି, ନାଇଁ, ସବୁଦିନ ଗାଧେଇବୁ, ନାଇଁ ବୋଉ, ଛାଡ଼ିଦେ, ଛାଡ଼ିଦେ ଆମକୁ ବୋଉ।
ଛାଡ଼ିଦେବି ନାଇଁ, ରୁହ, 5 ଦିନର ଗାଧୁଆ ଦିନକରେ ଗାଧ, ତାପରେ ଯାଇକି ଛାଡ଼ିଦେବି।
ବୋଉ, ମୋ ଗୋଡ଼ ସିଧା ହଉନି, ମୋ ହାତ ବାଙ୍କି ପାରୁନି, କଣ ଗୋଟେ କର।
ଲାଗିଲା, ଏବେ ଛିଙ୍କ ହେଲାଟି? ଚଡ଼, ମୋ ସାଙ୍ଗରେ ପଙ୍ଗା ନବୁ ନାଇଁ?
ରହ ବୁଢୀ, ଛାଡ଼ିବିନି ମୁଁ ତତେ, ସହଜରେ ମୁଁ ଛାଡ଼ିବିନି।
ଓହୋ ହୋ ହୋ, ଆଜି ଗାଧୁଆଟା ପୁରା ହେଇଛି ଆଉ ପୁରା ଛିଙ୍କିଲା ବେଳକୁ ବୁଢା ହାତ ଉଠି ଯାଉଛି।
ଏଇ ନେ, ଗରମ ଗରମ ଭାତ ଖାଇଦେ, ଥଣ୍ଡା କମିଯିବ। ମୁଁ ଖାଇବିନି, ମୋ ନାକରୁ ଖାଲି ପାଣି ବୋହୁଛି, ଛିଙ୍କ ହଉଛି ଖାଲି ମତେ।
ବୋଉ, ଏଇଭଳିଆ ସବୁ କରିବା କଥା? କଣ କରିଦେଲି? 5-8 ଦିନ ହେଲାନି ଗାଧେଇ ନାହାନ୍ତି, ସେଥିପାଇଁ ଧୋଇ ଧୋଇକି ଘଷି ଘଷିକି ଗାଧେଇ ଦଉଥିଲି।
ଶଳା ବୁଢୀ, ତୁ ତ କାହିଁ ଗାଧେଇଲୁନି?
ମୋ 5-8 ଦିନର ଗାଧୁଆ ତା ଉପରେ ଏକାଥରେ ସାରିଦେଲି, ବୁଝିଲୁ?
ସୁଚେଇ ଦେବି ବୁଢୀ, ସୁଚେଇ ଦେବି।
ହେଇ ହେଇ ଦେଖେ, ଲହୁଣୀ ଗଡିଲା, ଲହୁଣୀ ଗଡି ପଇଲା।